ବଢ଼ିଲା ମୁନିରଙ୍କ କ୍ଷମତା, ତେବେ ବଦଳିଲା ପାକିସ୍ତାନର ସମ୍ବିଧାନ। 27ତମ ସମ୍ବିଧାନ ସଂଶୋଧନ ପ୍ରସ୍ତାବକୁ ଅନୁମୋଦନ ଦେଇଛି ପାକିସ୍ତାନ କ୍ୟାବିନେଟ୍। ସମ୍ବିଧାନ ଧାରା 243 ସଂଶୋଧନ କରି ପାକ୍ ସେନା ମୁଖ୍ୟ ଆସିମ ମୁନିରଙ୍କୁ ସ୍ଥଳ, ଜଳ, ବାୟୁସେନାର ମୁଖ୍ୟ ଭାବେ ଅବସ୍ଥାପିତ କରିବାକୁ ସୃଷ୍ଟି ହୋଇଛି ଚିଫ୍ ଅଫ୍ ଡିଫେନ୍ସ ଫୋର୍ସେସ୍ ବା ସିଡିଏଫ୍ ପଦବୀ। ତେବେ ନଭେମ୍ବର 27ରୁ ମୁନିର ଏହି ଦାୟିତ୍ୱ ଗ୍ରହଣ କରିବେ। ନୂଆ ସଂଶୋଧନ ପ୍ରସ୍ତାବ ଅନୁଯାୟୀ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ରାଷ୍ଟ୍ରପତି ସ୍ଥଳ ସେନା, ନୌସେନା ଓ ବାୟୁସେନା ମୁଖ୍ୟଙ୍କୁ ନିଯୁକ୍ତ କରିବେ। ହେଲେ ସାମ୍ବିଧାନିକ ଭାବେ ସିଡିଏଫ୍ ଏହି ତିନି ସେନାର ମୁଖ୍ୟ ରହିବେ। ସେହିପରି ପାକିସ୍ତାନର ଆଣବିକ ଏବଂ ରଣନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ ପାଇଁ ଏକ ନୂଆ କମାଣ୍ଡର ପଦବୀ ସୃଷ୍ଟି ହୋଇଛି। ସିଡିଏଫ୍ଙ୍କ ସୁପାରିଶ ଅନୁଯାୟୀ ଏହି ପଦବୀରେ ନିଯୁକ୍ତି ପ୍ରଦାନ କରାଯିବ। କେବଳ ସ୍ଥଳ ସେନା ଅଧିକାରୀଙ୍କୁ ଏହି ପଦବୀରେ ନିଯୁକ୍ତି ମିଳିବ। ସେହିପରି ଏଣିକି ଫିଲ୍ଡ ମାର୍ଶାଲ ସ୍ତରର ଅଧିକାରୀଙ୍କୁ ରାଷ୍ଟ୍ରପତିଙ୍କ ଭଳି ସାମ୍ବିଧାନିକ ସୁରକ୍ଷା ମଧ୍ୟ ପ୍ରଦାନ କରାଯିବ। କେବଳ ମହାଭିଯୋଗ ଭଳି ସାମ୍ବିଧାନିକ ପ୍ରକ୍ରିୟା ପରେ ସେମାନଙ୍କୁ ପଦବୀରୁ ହଟାଯାଇପାରିବ। ଏପରି କରି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ କ୍ଷମତା ହ୍ରାସ କରାଯାଇଛି। ସେହିପରି ଏହି ସଂଶୋଧନ ପରେ ପାକିସ୍ତାନ ଏକ ନୂଆ ସାମ୍ବିଧାନିକ ଅଦାଲତ, ଫେଡେରାଲ କନଷ୍ଟିଟ୍ୟୁସନାଲ କୋର୍ଟ ଏଫ୍ସିସି ଗଠନକୁ ଅନୁମତି ମିଳିଛି। ଏହି ଅନୁମତି ଦ୍ୱାରା ପାକିସ୍ତାନ ସୁପ୍ରିମକୋର୍ଟ ଦୁର୍ବଳ ହୋଇଛି। ନୂତନ ଭାବେ ଗଠିତ ଏଫ୍ସିସି ସମ୍ବିଧାନର ତର୍ଜମା କରିବା ସହ ସରକାରୀ ବିବାଦର ସମାଧାନ କରିବ। ତେବେ ସମ୍ବିଧାନ ସଂଶୋଧନକୁ ନେଇ ପାକିସ୍ତାନରେ ବିତର୍କ ଜୋରଦାର ହେବାରେ ଲାଗିଛି। ସଂସଦରେ ପ୍ରସ୍ତାବ ପାରିତ ପାଇଁ ବିରୋଧୀ ଦଳ ପାକିସ୍ତାନ ପିପୁଲ୍ସ ପାର୍ଟି ଅର୍ଥାତ୍ ପିପିପିର ସହାୟତା ଲୋଡ଼ିଛି। କ୍ଷମତାସୀନ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ପିଏମ୍ଏଲ୍-ଏନ୍ ଆଉ ତା ସହିତ ଅନ୍ୟ ରାଜନୈତିକ ଦଳର ସାଂସଦଙ୍କ ସଂଖ୍ୟା କମ୍ ଥିବାରୁ ସେମାନଙ୍କ ବିରୋଧ ସେତେ ପ୍ରଭାବ ପକାଇବ ନାହିଁ। ପ୍ରଶାନ୍ତ ସାହୁ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଇଏ ମୁନିରଙ୍କୁ ମିଳିଛି ଅଖଣ୍ଡ କ୍ଷମତା, ଅର୍ଥାତ୍ 27ତମ ସମ୍ବିଧାନ ସଂଶୋଧନ ପ୍ରସ୍ତାବକୁ ପାକ୍ କ୍ୟାବିନେଟ୍ର ଅନୁମତି ମିଳିଛି, ଅନୁମୋଦନ ମିଳିଥିବା ସୂଚନା ମିଳିଛି, କିଭଳି ଦେଖୁଛନ୍ତି ଘଟଣାକୁ ସାର୍?
ଦେଖନ୍ତୁ, ଡେ ୱାନ୍ରୁ ଯେବେଠୁ ପାକିସ୍ତାନ ତିଆରି ହେଲାଣି, ସେବେଠୁ ପାକିସ୍ତାନରେ the primacy of the army officially ହଉ ବା ନନ୍ ଅଫିସିଆଲି ହଉ, ବାରମ୍ବାର ତାଙ୍କର କର୍ତ୍ତୃତ୍ୱ ଜାହିର କରିକି ଆସିଛନ୍ତି। ତେଣୁ primacy of the armed forces even କନଷ୍ଟିଟ୍ୟୁସନରେ ବି ତାଙ୍କର ଏକ୍ଜିଷ୍ଟିଂ ଯାହା ପ୍ରୋଭିଜନ ଅଛି, ସେ ପ୍ରୋଭିଜନରେ ପାକିସ୍ତାନ କନଷ୍ଟିଟ୍ୟୁସନର ସୁରକ୍ଷା ଏବଂ ପାକିସ୍ତାନ ଷ୍ଟେଟର ସୁରକ୍ଷା ପାକିସ୍ତାନର ଆର୍ମଡ ଫୋର୍ସେସ୍ ପାଖରେ ଅଛି ବୋଲି ଅଲରେଡି ଏକ୍ଜିଷ୍ଟିଂ ପ୍ରୋଭିଜନ ଅଛି। ତେଣୁ କଥା ହଉଛି ଯେ ବର୍ତ୍ତମାନ ଏଇ ଯୋଉ ଏଟାକୁ ଆମେ କହିପାରିବା ଟେଲର ମେଡ୍ ଆମେଣ୍ଡମେଣ୍ଟ, ଯେମିତି ଫ୍ରାନ୍ସରେ ଚାର୍ଲସ ଡି ଗଲଙ୍କ ସମୟରେ ହେଇଥିଲା, ଗୋଟିଏ ବ୍ୟକ୍ତିକୁ ସୁଟ୍ କରିବା ପାଇଁ କନଷ୍ଟିଟ୍ୟୁସନ ତିଆରି କରାଯାଏ, ସେଇଭଳିଆ ବର୍ତ୍ତମାନ ପାକିସ୍ତାନରେ କେବଳ ଆସିଫ ମୁନିରଙ୍କର ପୋଜିସନକୁ ଷ୍ଟ୍ରେନ୍ଥେନ କରିବା ପାଇଁ ଏସବୁ ଜିନିଷ ତିଆରି କରାଯାଉଛି। ଗୋଟେ ସମୟରେ ଯେତେବେଳେ ପରଭେଜ ମୁଶାରଫ ଥିଲେ, ସେ ସମୟରେ ବି ମଧ୍ୟ ଏମିତି ଆମେଣ୍ଡମେଣ୍ଟ ହେଇଥିଲା। ଏଥିରେ ତା ଆଉ ଟିକେ ଇମ୍ପ୍ରୁଭମେଣ୍ଟ କରାଯାଉଛି ଏବଂ ସେ ଇମ୍ପ୍ରୁଭମେଣ୍ଟ ହିସାବରେ ଯୋଉ Chairman Joint Chief of Staff position ଥିଲା, ତାକୁ ହଟେଇକି ଚିଫ ଅଫ ଡିଫେନ୍ସ ଷ୍ଟାଫ ଏବଂ ଅବଭିୟସଲି ଇଏ ତ ଅଲରେଡି ଫିଲ୍ଡ ମାର୍ଶାଲ ଆପଏଣ୍ଟମେଣ୍ଟ ହେଇଛନ୍ତି, so he will continue as the Chief of Defence Staff ଏବଂ ତାଙ୍କର ଯୋଉ ରାଇଟ୍ସ ଅଛି, ତାଙ୍କର ଯୋଉ ପ୍ରୋଟୋକଲ ଅଛି, ତାଙ୍କର ଯୋଉ ପ୍ରିଭିଲେଜ ଅଛି, ତାକୁ ପ୍ରେସିଡେଣ୍ଟ ଅଫ ପାକିସ୍ତାନଙ୍କ ସହିତ ସମାନ କରି ଦିଆଯାଇଛି। ଏବଂ କାଳେ ଏଇ ଆମେଣ୍ଡମେଣ୍ଟକୁ ଏକ୍ଜିଷ୍ଟିଂ ପାକିସ୍ତାନ ସୁପ୍ରିମ କୋର୍ଟ କାଳେ ରିଭ୍ୟୁ କରିଦବ ବା କଣ ନେଗେଟିଭ ଜଜମେଣ୍ଟ ଦେଇଦବ ବା ଷ୍ଟ୍ରାଇକ୍ ଡାଉନ କରିଦବ, ସେଥିପାଇଁ ତା ଆଗରୁ ଏମାନେ ପାକିସ୍ତାନର ଯୋଉ ସୁପ୍ରିମକୋର୍ଟ ଅଛି ବର୍ତ୍ତମାନ କନଷ୍ଟିଟ୍ୟୁସନ ହିସାବରେ ଇଣ୍ଟରପ୍ରେଟର ଅଫ the constitution, ସେଟାକୁ ବି ସେ ଅଧିକାରଟାକୁ ପାକିସ୍ତାନ ସୁପ୍ରିମକୋର୍ଟ ପାଖରୁ ସେମାନେ ଛଡେଇ ନେଇକିରି ତାକୁ ସେମାନେ ଇନଭେଷ୍ଟ କରିଦେଲେ, ଗୋଟେ ନୂଆ କୋର୍ଟ ତିଆରି କରିକିରି ଫେଡେରାଲ କନଷ୍ଟିଟ୍ୟୁସନାଲ କୋର୍ଟ କରିକିରି କରିଦେଲେ। ଏସବୁ ହଉଛି ପିଓରଲି ଆମେ ଯେମିତି କପଡା ଟେଲର ପାଖରେ, ଦର୍ଜି ପାଖରେ ଦିଅନ୍ତି ଗୋଟିଏ ଲୋକର ସୁଟ ସାର୍ଟ ତିଆରି କରିବା ଏବଂ ତାରି ମାପ ଅନୁସାରେ ତିଆରି ହୁଏ, ଏଇଟା ବର୍ତ୍ତମାନ କନଷ୍ଟିଟ୍ୟୁସନଟା ଫିଲ୍ଡ ମାର୍ଶାଲ ଆସିଫ ମୁନିରଙ୍କର କ୍ଷମତାକୁ ଏବଂ ତାଙ୍କର ପଦବୀକୁ ବଞ୍ଚେଇ ରଖିବା ପାଇଁ ତିଆରି କରାହଉଛି। ଏଇଟା ଗୋଟେ ଡେଫିନେଟଲି ପାସିଂ ଫେଜ୍ ପାକିସ୍ତାନରେ। କାଲି ସକାଳୁ କଣ ହବ କୁହାଯାଇ ପାରିବ ନାହିଁ। ଯଦି ଗୋଟେ ବଡ ରିଭଲ୍ୟୁସନ ହେଇଗଲା ବା ପାକିସ୍ତାନ ଆଫଗାନିସ୍ତାନରେ ଯଦି ଯୁଦ୍ଧ ହେଇଗଲା, ପାକିସ୍ତାନ ଆର୍ମି ଯଦି ଖରାପ ଅବସ୍ଥାକୁ ପଳେଇଗଲା, ଏଇ ପ୍ରୋଭିଜନ ବି ପୁଣି ଚେଞ୍ଜ ହେଇପାରେ। କାହିଁକିନା ପାକିସ୍ତାନର ଏମିତିଆ ବାରମ୍ବାର କନଷ୍ଟିଟ୍ୟୁସନାଲ ଇନଷ୍ଟାବିଲିଟି ହେଇଛି ଏବଂ ନୂଆ କନଷ୍ଟିଟ୍ୟୁସନ ବାରମ୍ବାର ଲେଖା ହେଇଛି।
ଓକେ, ନିହାତି ଭାବରେ।
ହକ ସମୟରେ ମଧ୍ୟ ଏମିତି ହେଇଥିଲା।
ନିହାତି ଭାବରେ କ୍ଷମତା ରକ୍ଷା କରିବା ପାଇଁ ଏ ପାକିସ୍ତାନ ନୂଆ ସିଡିଏଫ୍ ହେବେ ଫିଲ୍ଡ ମାର୍ଶାଲ ଅସିମ ମୁନିର ବୋଲି ଜଣାପଡ଼ିଛି। ଅନେକ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ିଥିଲେ। ପ୍ରଶାନ୍ତ ସାହୁ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।